ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ମୁଖ୍ୟ ଖବରରେ ଆଜି ଆସିବ ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ୍, ଅପରାହ୍ନରେ ଘୋଷଣା କରିବେ ଏସ୍ଆରସି। ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା, କରୋନା ସ୍ଥିତିକୁ ଦେଖି ଡିଏମ୍ଆର୍ଏଙ୍କ ଆକଳନ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ, ପରବର୍ତ୍ତୀ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଫଳ ପ୍ରକାଶ ନେଇ ସୂଚନା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ନେଇ ତୁଟିଲା ବିବାଦ, ବିଦ୍ୟାଳୟର ମାନ୍ୟତା ଦେଲା ୟୁଜିସି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବଶ୍ୟକୀୟ ତଥ୍ୟ ଅନୁଦାନ କଲେ ଖୁବ୍ ଶୀଘ୍ର ମିଳିବ କେନ୍ଦ୍ରୀୟ ଅନୁଦାନ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ମନ ଖରାପ ନ କରି ଅଭିଜ୍ଞତାରୁ ଶିଖି ସଫଳତାର ନୂଆ ଗଗନ ଛୁଇଁବାକୁ ଟ୍ୱିଟ୍ କରି କହିଲେ ମୋଦି। ରାଜ୍ୟରେ ପୁଣି 68 ଜୀବନ ନେଲା କରୋନା। ସେପଟେ 24 ଘଣ୍ଟାରେ 1578 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 436। ରାଜ୍ୟରେ ଏବେ ବି 16,384 ଆକ୍ଟିଭ୍ କେସ୍। ଭିଜିଲାନ୍ସ କବ୍ଜାରେ ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ। ମୋଟ ସମ୍ପତ୍ତିକୁ 3 କୋଟି 79 ଲକ୍ଷ 60 ଲକ୍ଷ ଟଙ୍କାର ସୁନା ଜବତ। ଖୋଲିବ କି ନିଯୁକ୍ତି କେଳେଙ୍କାରୀର ବଡ଼ ଗୁମର? ଜେରକ୍ସ କେଉଁଠି, ବଡ଼ ପ୍ରଶ୍ନ। ସ୍ମାର୍ଟ ସିଟି ପରେ ସିଲଭର ସିଟିରେ ଚିନ୍ତା ବଢ଼ାଇଲାନି ଡେଙ୍ଗୁ। କଟକ ସହରରେ 8 ଡେଙ୍ଗୁ ରୋଗୀ ଚିହ୍ନଟ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁ ସଚେତନତା କରାଇବା ପାଇଁ ଟ୍ୱିନ୍ ସିଟିରେ ମହାନଗର ନିଗମର ସଚେତନତା କାର୍ଯ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ତୁମୁଳ କାଣ୍ଡ। ପାରଳାଖେମୁଣ୍ଡି ସୁଭାଷ ନଗରରେ ଅଭାବନୀୟ ଘଟଣା। ଘରେ ପଶି ଲୋକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଭାଙ୍ଗିଲେ ଆସବାବପତ୍ର। ଏବଂ ୟୁପିଏସ୍ସିର ଆଇଏଏସ୍ ଓ ଆଇଏଏସ୍ ପରୀକ୍ଷାରେ ଓଡ଼ିଶା ଛାତ୍ର ପ୍ରଭାତ ଦାସଙ୍କ ସଫଳତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାତଙ୍କ ସଫଳତା ଓଡ଼ିଶାର ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର।